ବହୁତ ଟଙ୍କା କମେଇଛ, ଏଥର ପଛକୁ ଯାଅ।
ଯେଉଁମାନେ ଯଥେଷ୍ଟ ଆର୍ଥିକ ସ୍ଥିତିରେ ମଜବୁତ ହେଇଛନ୍ତି, ସେମାନେ ପ୍ରଚ୍ଛଦ ପଟରେ ରୁହନ୍ତୁ, ସେମାନେ ପ୍ରଚ୍ଛଦ ପଟରେ ରୁହନ୍ତୁ।
ନାଁ ନ ନେଇ ବିଜେଡି ପୁରୁଖା ମଙ୍ଗୁଆଳଙ୍କୁ ଷଣ୍ଢୁଆସି ଆକ୍ରମଣ।
ଯେଉଁମାନେ ଆମ ଦଳ ପାଇଁ ରକ୍ତ ଦେଇଛନ୍ତି, ଯେଉଁମାନେ ଆମ ଦଳ ପାଇଁ ରକ୍ତ ଦେଇଛନ୍ତି, ସମୟ ଦେଇଛନ୍ତି, ଝାଳ ବୁହାଇଛନ୍ତି, ସେ ଯୁବକ ହଉ, ଛାତ୍ର ହଉ କି ଆମର ସିନିୟର ଲିଡର୍ସ ମାନେ ହୁଅନ୍ତୁ, ଯେଉଁମାନେ ସତ୍ୟ, ଧର୍ମ, ନ୍ୟାୟରେ ରହି, ନିଷ୍ଠାରେ ରହି ବିଜୁ ଜନତା ଦଳ ପାଇଁ କାମ କରିଛନ୍ତି, ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ ସେବା ଯୋଗାଇ ଦେଇଛନ୍ତି, ସେମାନଙ୍କୁ ଆଗକୁ ଛଡ଼ାଯାଉ।
ବଡ଼ମୁଣ୍ଡି ନେତାଙ୍କ ମୁଣ୍ଡ ଖାଇଦେଲେ କଟକ ଚୌଦ୍ୱାର ବିଧାୟକ।
ସେମାନଙ୍କୁ ନେତୃତ୍ୱ ଦିଆଯାଉ। ସେମାନେ ଆଗକୁ ଆସିଲେ ଆମ ଦଳ ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଯୋଉ ସ୍ୱପ୍ନ ଆମେ ଦେଖିଛେ, 2029 ମସିହାରେ ଆମର ପୂଜ୍ୟ ନେତା, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ କୋଉଭଳି ଭାବରେ ଆମେ ପୁନର୍ବାର ଓଡ଼ିଶାର ସେବା କରିବାରେ ସୁଯୋଗ ସେ ପାଇପାରିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଆମେ ଦେଖିପାରିବା, ତାହା ସଫଳ ହେବ।
ଦଳରେ ଯୁବ ଓ ଛାତ୍ର ବର୍ଗଙ୍କୁ ଅଣଦେଖା କରୁଥିବା ମୁଣ୍ଡିଆଳଙ୍କ ଉପରେ ବର୍ଷଣ। ଶଙ୍ଖ ମୁଖିଆଙ୍କ ଛତ୍ର ଛାୟାରେ ସମ୍ପତ୍ତି ଓ ଅର୍ଥ ଗୋଟାଇଥିବା ହେଭିୱେଟଙ୍କ ମୁଖା ଖୋଲିଲେ।
ଯେଉଁମାନେ ଯଥେଷ୍ଟ ଆର୍ଥିକ ସ୍ଥିତିରେ ମଜବୁତ ହେଇଛନ୍ତି, ସେମାନେ ପ୍ରଚ୍ଛଦ ପଟରେ ରୁହନ୍ତୁ, ସେମାନେ ପ୍ରଚ୍ଛଦ ପଟରେ ରୁହନ୍ତୁ।
ଶଙ୍ଖ ଫାଟି ଫାଳ ଫାଳ। ଦଳୀୟ କନ୍ଦଳର ଆଉ ଏକ ଗୁମର ପଦାରେ ପକାଇଲେ ବିଜେଡି ବିଧାୟକ। ଆଉ ଯାହାକୁ ପକାଇଛନ୍ତି ଖୋଦ୍ କଟକ ଚୌଦ୍ୱାର ବିଧାୟକ ତଥା ବିଜେଡିର ଯୁବ ନେତା ସୌଭିକ ବିଶ୍ୱାଳ। ପୁରୀଠାରେ ଆୟୋଜିତ ଯୁବ ବିଜେଡି ସମାବେଶରେ ଦଳର ତଥାକଥିତ ନୀତି ନିର୍ଦ୍ଧାରକଙ୍କୁ ସଚେତନ କରିବାକୁ ଚେଷ୍ଟା କରିଛନ୍ତି। ଖାଲି ସେତିକି ନୁହେଁ, ଦଳରେ ଯୁବ ଓ ଛାତ୍ରବର୍ଗଙ୍କୁ ଅଣଦେଖା କରାଯାଉଛି ବୋଲି ପରୋକ୍ଷରେ କହିଛନ୍ତି। ଶ୍ରୀ ବିଶ୍ୱାଳଙ୍କର ଏହି ବୟାନ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେ ସିଧାସଳଖ ବିଜୁ ଜନତା ଦଳରେ ଏବେ ନେତୃତ୍ୱ ନେଉଥିବା ନେତାଙ୍କୁ ଟାର୍ଗେଟ କରିଛନ୍ତି। ପ୍ରକାରାନ୍ତେ ସେମାନେ ନବୀନ ପଟ୍ଟନାୟକଙ୍କ ଛତ୍ରଛାୟାରେ ଅନେକ ସମ୍ପତ୍ତି ଓ ଅର୍ଥର ମାଲିକ ହୋଇଛନ୍ତି ବୋଲି ସୌଭିକ କହିଛନ୍ତି। ପୁରୀ ମଞ୍ଚରୁ ସେ କହିଛନ୍ତି, ଯେଉଁମାନେ ଦଳର ନେତୃତ୍ୱ ନେଉଛନ୍ତି, ବିଶେଷ କରି ବରିଷ୍ଠ ନେତାମାନେ, ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କ ଆଶୀର୍ବାଦରେ ଯଥେଷ୍ଟ ଆର୍ଥିକ ସ୍ଥିତିରେ ମଜବୁତ ହୋଇଛନ୍ତି, ସେମାନେ ପ୍ରଚ୍ଛଦ ପଟରେ ରୁହନ୍ତି। ଯେଉଁମାନେ ଆମ ଦଳ ପାଇଁ ରକ୍ତ ଦେଇଛନ୍ତି, ସମୟ ଦେଇଛନ୍ତି, ଝାଳ ବୁହାଇଛନ୍ତି, ସେମାନଙ୍କୁ ଆଗକୁ ଛଡ଼ାଯାଉ। ଯେଉଁମାନେ ସତ୍ୟ, ଧର୍ମ, ନ୍ୟାୟ ଓ ନିଷ୍ଠାରେ ରହିଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉ। ସେମାନେ ଯୁବକ ହୋଇପାରନ୍ତି, ଛାତ୍ର ହୋଇପାରନ୍ତି ବା ବରିଷ୍ଠ ନେତା ହୋଇପାରନ୍ତି ବୋଲି କହିଛନ୍ତି ସୌଭିକ। ତେବେ ସୌଭିକଙ୍କର ଏହି ଇଙ୍ଗିତ କାହା ପାଇଁ ହୋଇପାରେ? ବିଗତ ଦିନମାନଙ୍କରେ ବିଜୁ ଜନତା ଦଳରେ ନିଷ୍ପତ୍ତି ନେଉଥିବା ନେତାମାନଙ୍କୁ ନେଇ ଅନେକ ବାଦ ବିବାଦ ସୃଷ୍ଟି ହୋଇଛି। ନେତା ଓ କର୍ମୀମାନେ ସିଧାସଳଖ ଭିକେ ପାଣ୍ଡିଆନଙ୍କୁ ଦାୟୀ କରିବାରୁ ସେ ବିଜେଡି ରାଜନୀତିରେ ଆଉ ସକ୍ରିୟ ନଥିବା ସୂଚିତ କରିଛନ୍ତି। ଦଳର ସୁପ୍ରିମୋ ମଧ୍ୟ ଏହାକୁ ସ୍ପଷ୍ଟ କରି ଦଳର ରାଜନୈତିକ ବ୍ୟାପାର ନିୟନ୍ତ୍ରଣ ଲାଗି ଏକ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। ଏପରିକି ଏହି କମିଟିର ନିଷ୍ପତ୍ତିକୁ ସର୍ବମାନ୍ୟ କରିବା ପାଇଁ ଖୋଦ୍ ସଭାପତି ଏହାର ମୁଖ୍ୟ ରହିଛନ୍ତି। ଏବେ ନବୀନ କିଛିଦିନ ରାଜ୍ୟ ବାହାରକୁ ଚିକିତ୍ସା ପାଇଁ ଯାଉଛନ୍ତି। ଏହି ସମୟରେ ଦଳର ବିଭିନ୍ନ ବ୍ୟାପାରରେ ସଂଯୋଜନା ପାଇଁ ଉପସଭାପତି ଦେବୀ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଏଭଳି ପରିସ୍ଥିତିରେ ବିଧାୟକ ସୌଭିକଙ୍କ ଏପରି ମନ୍ତବ୍ୟ ଏବେ ଚର୍ଚ୍ଚା ସୃଷ୍ଟି କରୁଛି। ଏହା ସ୍ପଷ୍ଟ କରୁଛି ଯେ ଦଳରେ ଯୁବ ଓ ଛାତ୍ର ନେତାମାନେ ସନ୍ତୁଷ୍ଟ ନାହାନ୍ତି। କିଛି ନେତା ନବୀନଙ୍କ ଆଶୀର୍ବାଦରେ ଅନେକ ଅର୍ଥ ରୋଜଗାର କରିଛନ୍ତି, କିନ୍ତୁ ସେମାନେ ଦଳରେ ଅନ୍ୟମାନଙ୍କୁ ସୁଯୋଗ ଦେଉନାହାନ୍ତି। କିଛିଦିନ ତଳେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ଏମିତି ଏକ ବିବାଦ ସୃଷ୍ଟି ହୋଇଥିଲା। ସାଂସଦ ମାନସ ମଙ୍ଗରାଜଙ୍କୁ ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ଘେରାଉ କରାଯାଇ ଅପମାନିତ କରାଯାଇଥିଲା। ଆଉ ଶେଷରେ ସେ ଶଙ୍ଖ ଭବନ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ତେବେ ମାନସଙ୍କୁ ନେଇ ଗଣମାଧ୍ୟମରେ ନିକଟ ଅତୀତରେ ଅନେକ ଖବର ପ୍ରକାଶ ପାଇଛି। ସେ ତାଙ୍କ ପତ୍ନୀଙ୍କ ନାଁରେ ଅନେକ ବ୍ୟବସାୟ ହାତେଇଥିବା ବି ଅଭିଯୋଗ ହୋଇଛି। ମାନସ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଅନ୍ୟତମ ଅଧିକାରୀ ଡିଏସ୍ କୁଟେଙ୍କ ସହ ଭଲ ସମ୍ପର୍କିତ ବୋଲି କୁହାଯାଏ। ଏପରିକି ଏବେ ଶ୍ରୀ ପାଣ୍ଡିଆନଙ୍କ ସହ ମଧ୍ୟ ସେ ଭଲ ସମ୍ପର୍କ ରକ୍ଷା କରିଛନ୍ତି। ଏଣୁ ଯୁବନେତା ସୌଭିକଙ୍କ ଏହି ବୟାନ କାହା ପାଇଁ ଉଦ୍ଦିଷ୍ଟ, ତାହା ଏବେ ଚର୍ଚ୍ଚାରେ। ମାନସଙ୍କ ଭଳି ଆଉ କେତେ ଜଣ ଏପରି ନେତା ରହିଛନ୍ତି ଯାହାଙ୍କୁ ସୌଭିକ ଇଙ୍ଗିତ କରୁଛନ୍ତି, ତାକୁ ବିଚାର କରିବା ପାଇଁ ତାଙ୍କ ବୟାନ ପରିସର ଉନ୍ମୁକ୍ତ କରିଛି।
ଯେଉଁମାନେ ଯଥେଷ୍ଟ ଆର୍ଥିକ ସ୍ଥିତିରେ ମଜବୁତ ହେଇଛନ୍ତି, ସେମାନେ ପ୍ରଚ୍ଛଦ ପଟରେ ରୁହନ୍ତୁ, ସେମାନେ ପ୍ରଚ୍ଛଦ ପଟରେ ରୁହନ୍ତୁ।
ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।